ଏଇଟା ନେଇକି ଯିବା ଘରକୁ, ଚାଲ। ଭୋଲା ବାବାଙ୍କର ଶ୍ରୀଙ୍ଗାରହାର ବେଶ ଦର୍ଶନ କରିନିଅନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଆଜି ହେଉଛି ମହାଶିବରାତ୍ରି। ଯିବା ଟିକେ ଫୁଲ ଆଣିବା ପାଇଁ ମାର୍କେଟ। ମାମୁଁ ତ ଡାକି ଦେଇଛନ୍ତି ଆଉ ଶିବୁ ଏତେ ପର୍ଯ୍ୟନ୍ତ ଉଠି ନାହିଁ। ତ ଯିବା, ଫୁଲ ଆଣିବା ଆଉ ଆଗକୁ କ'ଣ କ'ଣ ହେଉଛି ସବୁ ଦେଖିବେ। ଆଉ ଚାଲନ୍ତୁ। ଖରା ପ୍ରବଳ, ପାଗ ପୁରା ଜବରଦସ୍ତ ହେଇଛି। ମାନେ ଆମେ ନେଇ ଆସିଛୁ ଫୁଲ ଆଉ ମଉଲିଆ ଯାଇଥିଲୁ, ସେଠୁ ବାଡ଼ିରୁ ତୋଳିକି ଆଣିଲୁ। ଆଉ ମାମୁଁ ଏଠି ଦେଇଦେଲେ। କ'ଣ ଫୁଲ ଦେଲା? ଆଚ୍ଛା, ଫଳ ଫୁଲ ସବୁ ଦେଇ ଦେଇଛନ୍ତି। ତ ଏବେ ନେଇକି ଯାଉଛୁ। ଆଉ ଏ ଦେଖନ୍ତୁ। ତ ଚାଲନ୍ତୁ ଘରକୁ ଯିବା ଆଉ ଗାଧୋଇ ପାଧେଇକି ମନ୍ଦିର ଯିବା। ଆଉ ରେଡି ହେଇକି ଆମେ ଭାଇ ଭଉଣୀ ଚାଲିଲୁ ମନ୍ଦିର। ତ ଚାଲନ୍ତୁ ଯିବା, କୋଉ କୋଉ ମନ୍ଦିର ଯିବା, କ'ଣ କରିବା ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ବର୍ତ୍ତମାନ ପହଞ୍ଚିକି ଆମେ ନଡ଼ିଆ, କଦଳୀ ସବୁ ଫଳ ଏକା ଆଉ ଦୀପ ସବୁ କିଣା ହଉଛି, ଦେଖନ୍ତୁ। ତ ବର୍ତ୍ତମାନ ଆମେ ମନ୍ଦିର ପହଞ୍ଚିଯାଇଛୁ। ତ ଟିକେ ଭିଡ଼ ଉପରେ ଟିକେ ନଜର ପକେଇ ଦିଅନ୍ତୁ। ହେଲା ମନ୍ଦିର ଆଉ ଭିଡ଼ଟା ଉପରେ ଟିକେ ନଜର ପକେଇ ନା ଆସିନି। ଦେଖିପାରୁଥିବେ ଭିଡ଼ କେମିତିଆ। ତ ଚାଲୁ ଆମେ ଲାଇନରେ ଲାଗିବା, ତାପରେ ଦେଖିବା ଆଉ କେତେବେଳେ ପହଞ୍ଚୁଛୁ ଦେଖିବା ଆଉ। ମନ୍ଦିରରେ ତ ପ୍ରବଳ ଭିଡ଼ ଅଛି। ତ ଦେଖାଯାଉ କେତେବେଳେ ଦର୍ଶନ କରିବା। ମୁଁ ଏପଟେ ମନ୍ଦିର ଚାରିପଟେ ବୁଲୁଛି, ଦେଖାଯାଉ କେତେବେଳେ ଦର୍ଶନ କରିବା। ବହୁତ ଭିଡ଼ ହେଇଛି ଆଉ ଲାଇନ୍ ଦେଇକି ଛିଡ଼ା ହେଇଛନ୍ତି, ଛିଡ଼ା ହେଇଛନ୍ତି ଲାଇନରେ। ତ ସଂକଳ୍ପ ଏକା କରାଯାଉଛି, ଦେଖିପାରୁଥିବେ। ଆଉ ଏଇଠି ଫାଇନାଲି ହେପି ଦିଦି ଆସିକି ପହଞ୍ଚେଇଛନ୍ତି ଏତେ କଷ୍ଟରେ। ଆଉ ଏଇଠି ରହିଲେ ଠାକୁର ହର ପାର୍ବତୀ। ଜୟ ଶିବ ଶମ୍ଭୁ। ତ ବର୍ତ୍ତମାନ ଆମେ ଦର୍ଶନ କରି ତାପରେ ଯିବା, ଅନ୍ୟ ମନ୍ଦିରକୁ ଯିବା। ଜାଗର ଜାଳିବା ପାଇଁ ଆମେ ଚାଲି ଆସିଲୁ ଟିକେ ଦୀପ ନେବା ପାଇଁ। ଦୀପ ନେବା ଆଉ ଘିଅ ତେଲ ସବୁ ନେବା, ନେଇକି ତାପରେ ଯିବା। ଆଉ ଚାଲ, ଆମେ ମହାଦେବ ମନ୍ଦିର ପହଞ୍ଚିଛେ। ଦେଖନ୍ତୁ, ଭିତରେ ଅଛନ୍ତି, କମ ଭିଡ଼ ଅଛି। ତ ଯାଇକି ଦର୍ଶନ କରିକି ଆସିବା, ଯାଇକି ଯିବା। ଏବେ ମନ୍ଦିର ସାହିରୁ ଦର୍ଶନ କରିକି ଏବେ ଯିବା ଆମେ ବଡ଼ସାହି, କାଲି ଯୋଉଠିକି ଯାଇଥିଲେ, ତ ସେଠିକି ଯିବା ବର୍ତ୍ତମାନ। ତ କାଲି ତ ଆମେ ଖାଲି ମାମୁଁ ମାଇଁ ଯାଇଥିଲୁ, ତ ଆଜି ସ୍ମାଇଲି, ହେପି ଦିଦି ଆଉ ଶିବୁ ସବୁ ଯିବା। ହଁ, କାଲି ଶିବୁ ବି ଯାଇଥିଲା, ସରି, କାଲି ଶିବୁ ବି ଯାଇଥିଲା। ଯିବା ଆଜି ଆଉ ଚାଲନ୍ତୁ ସେଠି ଯାଇକି ଦେଖିବା, ଦର୍ଶନ କରିବା ଠାକୁରଙ୍କୁ। ଏଇଟା ଦେଖନ୍ତୁ, ଫୁଲରେ ମୁକୁଟ ଆଉ ସାମ୍ନାରେ ଓମ୍ ବି ଲେଖା ହେଇଛି। ପ୍ୟାକିଂ କରିଦଉଛନ୍ତି ଭାଇ, ତାପରେ ସେପଟେ ନେଇକି ଯିବା ଆଉ।
ସେ ପାଖରେ ଚାରି ପାଞ୍ଚ ଘରକୁ ଡାକିଦବା ଆଉ ବାକି ସେ ଛକର ଟିକେ ସେଇ
ମନ୍ଦିର ପହଞ୍ଚିଯାଇଛୁ ଆଉ ଚାଲନ୍ତୁ ଭିତରକୁ ଯିବା, ତାପରେ ସେପଟେ ଦେଖିବା। ଆଉ ଗୋଡ଼ ତାତି ଯାଉଛି, ପ୍ରବଳ ଖରା ହେଇଛି ଆଜି। ବାବା ଭୀମେଶ୍ୱରାୟ ଦେଖିଥିବେ। ଆଉ ଆଣିଥିଲେ ବି ମୁକୁଟ, ଓମ୍ ଲେଖା ହେଇଛି। ଆଉ ଜଣେ ପଠେଇଛନ୍ତି ତାଙ୍କ ଆଡ଼ୁ ପିନ୍ଧୁଛନ୍ତି, ଏଇଟା ଆମର ଆସିଥିବେ। ତ ଏବେ ଟିକେ ଯିବା, ମାଆଙ୍କୁ ଦର୍ଶନ କରି ଆସିବା, ଆମର ହିଙ୍ଗୁଳା ମାଆଙ୍କୁ। ତ ଚାଲନ୍ତୁ ଯିବା, ତାପରେ ଆଉ ଥରେ ଆସିବା, ସଂକଳ୍ପ ଯାହା କରିବା। ଚାଲ, ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ମାଆଙ୍କୁ ଦେଖନ୍ତୁ, କେତେ ବଢ଼ିଆ ସଜାଇଛି ମାଆଙ୍କୁ। ବଢ଼ିଆ ସଜେଇଛନ୍ତି ମାଆଙ୍କୁ। ସମସ୍ତେ ଉପାସ ଅଛନ୍ତି, ଏତେ ପର୍ଯ୍ୟନ୍ତ କେହି କିଛି ଖାଇନାହାନ୍ତି କି ପିଇନାହାନ୍ତି। ତ ବର୍ତ୍ତମାନ ଆମର ପୂଜା ସରିଗଲା, ତ ଏବେ ଯିବା ଘରକୁ। ଆଉ ଦେଖିନିଅନ୍ତୁ, ପଳେଇବା ଆମେ ଘରକୁ। ଏଠି ରହିଲେ ସବୁ ଠାକୁର। ଆଉ ଆମେମାନେ ତ ରାତିରେ ଜାଳିବୁ। ଏପଟେ ଟିକେ ଦେଖନ୍ତୁ, ସକାଳୁ ଆସିକି ଯାଇଛନ୍ତି ଲୋକମାନେ।
ଦେଖ।
ତ ଆମେ ଏବେ ଚାଲିବୁ ଘରକୁ, ସେ ମନ୍ଦିର ଦେଖେଇବା। ବଡ଼ସାହିରେ ପହଞ୍ଚିଲୁ ଆଉ ଏଇଟା ଦେଖନ୍ତୁ, ORS ଆମେ ପିଉଛୁ, ପ୍ରବଳ ଶୋଷ ଲାଗିଲାଣି।
ସକାଳୁ ପାଖରୁ କିଛି ଖାଇନେ ତ।
ଆଉ ଉପାସରେ କଣ ଖାଆନ୍ତୁ କି?
ଉପାସରେ ଖାଇବାନି।
ଏଇ ଛୋଟ ଛୁଆଟା ବି ଉପାସ କରିଛି।
ଆଉ
ଆଉ ହ୍ୟାପି ଦିଦି ତ ତାଙ୍କର କିଛି ପିଇବେ ହିଁ ନାହିଁ।
ଖାଲି ଛେପ।
ଛେପ ସୁଦ୍ଧା ବି ନାହିଁ।
ତାଙ୍କର ପୁରା ନିର୍ଜଳା ଉପବାସ।
କିନ୍ତୁ ବାହାର
ମାଇଁ, କଣ ଖାଉଛ ଟିକେ ଦେଖା ତ। ନା, ଆର ଜିନିଷ ଚକୋଲେଟ ଦେଖାଅ ତ।
ୟାମି।
ମାଇଁ ତାଙ୍କର ନେଇ ଆସିଛନ୍ତି ଚକୋଲେଟ। ଗାଡି ସାରା ବସି ବସି ଗୋଟେ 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 ଖାଉଛନ୍ତି। ତେନ୍ତୁଳି ଚକୋଲେଟ ପସନ୍ଦ ଆସିଯାଇଛି, ଗୋଟେ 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 ବସିକି ଖାଉଛନ୍ତି ଆଉ। ତ ଏଇଠି ବଡ଼କେରକ ପାଖରେ ଶ୍ରୀ କପିଳେଶ୍ୱର ମହାଦେବଙ୍କର ମନ୍ଦିର ପଡ଼ିଲା। ତ ଆମେ ଟିକେ କପିଳେଶ୍ୱର ମହାଦେବଙ୍କ ପାଖକୁ ଯିବା। ତ ଚାଲନ୍ତୁ ଯିବା ଆଉ ତାଙ୍କୁ ଦର୍ଶନ କରିବା। ପ୍ରଭୁ। ପୂଜା ଚାଲିଛି, ଦେଖିପାରୁଥିବେ। ତ ଏଇଠି ଦେଖନ୍ତୁ, ଛୋଟ ମେଳାଟିଏ ବସିଛି ରାସ୍ତା କଡ଼ରେ। ଦେଖନ୍ତୁ, ଅଳ୍ପ କିଛି ଦୋକାନ ବସିଛି ଆଉ ଛୋଟ ମୋଟ ଖେଳନା ଦୋକାନ, ଫଳ ଆଉ ଖେଳନା ଦୋକାନ ସବୁ, ହାର ଏକା ସବୁ ଅଛି, ଛୋଟ ମୋଟ ଦୋକାନ ଅଛି। ଆଉ ତ ଏବେ ଆମେ ସାନକେରକରେ ମହାଦେବଙ୍କୁ ଦର୍ଶନ କରିବା।
ଆମ ପାଞ୍ଚଟା ମନ୍ଦିର ପୁରା ହେଇଯିବ ଏଇଟା ଦର୍ଶନ କଲା।
ଆମର ପାଞ୍ଚଟା ମନ୍ଦିର ପୁରା ମହାଦେବ ମନ୍ଦିର ଦର୍ଶନ ହେଇଯିବ। ଚାଲନ୍ତୁ। କେତେ ବଡ଼ ବଡ଼ ପିଜୁଳି ଦେଖୁଛନ୍ତି।
ଏଇଟା ସରିଗଲା ନା ପିଜୁଳି ପୁରା?
ଆଜ୍ଞା। ତ ଏଇଟା ଆଉ ଏଇଠି ଭାଇ ବିକ୍ରି କରୁଛନ୍ତି ପେଡ଼ା। ଦେଖିଲେ ତ କେତେ ବଡ଼ ବଡ଼ ପେଡ଼ା। ଆଉ ପେଡ଼ା ନେଇକି ଯିବା ଘରକୁ। ଚାଲ। ଗଲୁ ଘରେ ଆଉ ପୁରା ଥକା, ବାପରେ ବାପ। ଆଉ ସନ୍ଧ୍ୟାକୁ ଅପେକ୍ଷା, ଯିବା ଦୀପ ଜାଳିବାକୁ ମନ୍ଦିର। ଓ ରାମ ରାମ ରାମ, ଓମ୍ ନମଃ ଶିବାୟ। ତ ବର୍ତ୍ତମାନ ଦୀପ ବସେଇବା ପାଇଁ ତ ଏଇସବୁ ଦେଖୁଥିବେ, ପ୍ରସ୍ତୁତି ସବୁ ଚାଲିଛି। ସିନ୍ଦୁର ଏକା ମାରା ହଉଛି ଏଠି, ଦେଖିପାରୁଥିବେ। ଆଉ ଏତିକି ଦୀପ ଦେଖିପାରୁଥିବେ। ମାନେ ମନ୍ଦିରରେ ଦୀପ ଜାଳିବା କ୍ୟାନସେଲ ହେଇଗଲା, ତ ଆମେ ଘରେ ବସିକି ଜାଳିବୁ ଦୀପ। ଆଉ ତ ଦେଖାଯାଉ କେତେ ବାଟ କଣ ଯାଉଛି, ରାତି ଉଜାଗର ହେଇକି ଜାଳିବୁ। ଆଉ ସମସ୍ତେ ଜାଳିବେ।
ସେଟା ଏତେ ଜୋରେ ଜଳୁଛି ନା।
ସଳିତା ତ ମୁଠା ସଳିତା।
ଉଠିକି ଦେଖ, ଲିଭିଯିବ ସେଟା। ଗଲା ଗଲା।
ବର୍ତ୍ତମାନ ଆମେ ରାତିରେ ବୁଲିବାକୁ ବାହାରିଛୁ ସବୁ ମହାଦେବଙ୍କ ପାଖକୁ। କୋଉଠି କେମିତି କ'ଣ ସବୁ ସଜେଇଛନ୍ତି, ଡେକୋରେସନ କରୁଛନ୍ତି, ତ ଯାଉଛୁ। ମାମୁଁ ଆଗ ଗାଡ଼ିରେ ବସିଛନ୍ତି ଆଉ ଜଣଙ୍କ ସାଙ୍ଗରେ, ସାଙ୍ଗରେ। ତ ଶିବୁର ମୋର ଏଇଠି ବସିଛୁ ଗୋଟେ ଗାଡ଼ିରେ। ତ ଯାଉଛୁ ଆଉ। ଏଇଠି ଦେଖନ୍ତୁ, ପ୍ରସାଦ ହବା ପାଇଁ ସବୁ ଗଞ୍ଜ ସବୁ ରଖା ହେଇଛି। ଆଉ ସାମ୍ନାରେ ଦେଖନ୍ତୁ ସବୁ ଲୋକମାନେ ବସିଛନ୍ତି କେମିତି। ଆଉ ଏଠି ତ ଦେଖିଦେବା, ଏବେ ବି ଭିଡ଼ ଅଛି। ତ ଚାଲନ୍ତୁ ଦେଖିଦେବା ଠାକୁରଙ୍କ ପାଖରେ ଦୀପ କେତେ ଜାଳିଛନ୍ତି ଲୋକମାନେ। ଏଇଠି ଦେଖିପାରୁଥିବେ। ଆର ବର୍ଷ ସେଇ ସାଇଡ୍ ହେଇଥିଲା। ଏଠି ଷ୍ଟେଜ୍ କରିଛନ୍ତି ଛୋଟ ପିଲାମାନେ ସବୁ ନାଚିବେ ବୋଲି। ଆଉ ଥରେ ଆଖି ପକେଇ ଦିଅନ୍ତୁ କେମିତି ସବୁ ବସିଛନ୍ତି। ତ ଶ୍ମଶାନେଶ୍ୱର ମହାଦେବ। ବର୍ତ୍ତମାନ ଆମେ ପହଞ୍ଚିଯାଇଛୁ ଶ୍ମଶାନେଶ୍ୱର ମହାଦେବଙ୍କ ପାଖରେ।
ମୁଁ ତ ଏଇଟା ବସା ଏଇଠି। ଧର ଧର ଶିବ। ଆଣେ ସରାଟା ଆଣେ, ଛାଡ଼।
ତ ମହାଦୀପ ବର୍ତ୍ତମାନ ଉଠିଗଲା। ତ ଏଇଠି ଦେଖିପାରୁଥିବେ ସମସ୍ତେ ଉଠଉଛନ୍ତି। ଆମେ ଭୋଗ ନେଇକି ପଳେଇ ଆସିଛୁ। ତ ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ଆଉ ତ ଦେଖା ହବା ଗୋଟେ ନେକ୍ସଟ ବ୍ଲଗରେ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ହର ହର ମହାଦେବ।
ତ ଏଇଠି ଭୋଳା ବାବାଙ୍କର ଶ୍ରୀଙ୍ଗାରହାର ବେଶ ଦର୍ଶନ କରିନିଅନ୍ତୁ। ଏଇଠି ବର୍ତ୍ତମାନ।